ଓଁ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦ ପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମପାଦ ପଦ୍ମେ ଚରଣಂ ଶରଣಂ। ଓଁ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମୋ ନମୋ ଯଶବନ୍ତ ଅନନ୍ତମ ବଳରାମಂ ନମୋ ନମଃ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୋର ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣ କମଳରେ ପ୍ରଣାମ ଜଣାଇ ମୋ ପଞ୍ଚସଖାଙ୍କର ଆଶିଷ ଭିକ୍ଷା କରି ଶରଣ ପଞ୍ଜରା କିଭଳି ଭାବରେ ଅଚ୍ୟୁତାନନ୍ଦ ତାଙ୍କର ଭକ୍ତ ଗହଣରେ କହିଯାଇଛନ୍ତି ଯେ କଳିର ଶେଷ ସମୟର ଅନୀତି ଏତେ ମାତ୍ରାରେ ବଢ଼ିଯିବ, ମଣିଷ ମଣିଷର ପ୍ରତ୍ୟେକ କାର୍ଯ୍ୟକ୍ରମ ସବୁ ଭୁଲି ସେ କେବେ ହେଲେ ଉର୍ଦ୍ଧ୍ୱଗାମୀ ନ ହୋଇ ସଦାସର୍ବଦା ନିମ୍ନଗାମୀ ହେବାକୁ ଚିନ୍ତା କରିବ। ତାର କର୍ମ, ପିତା ପ୍ରତି ଭକ୍ତି ଏସବୁ ଭୁଲିଯିବ। ତେଣୁ ସୃଷ୍ଟିରେ ବହୁତ ଅରାଜକତା, ଅଶାନ୍ତି, ବିଭିନ୍ନ ପ୍ରକାର ଦୁଃଖ, ଶୋକ, ରୋଗ ଘୋଟି ଆସିବ। ଏହା ଆମେ ଅଳ୍ପ ବହୁତେ ମାଳିକା ବିଷୟରେ ଜାଣିଛନ୍ତି। ତେଣୁ ଅଚ୍ୟୁତାନନ୍ଦଙ୍କର ସେଇ ଶରଣ ପଞ୍ଜର ସେ ଏକାଦଶ ଅଧ୍ୟାୟରେ କିଭଳି ଭାବରେ କହିଛନ୍ତି ଶରଣ ପଞ୍ଜରର। ପୁଣି ଅଛ ଏ ଜଗତେ ଉପମା ଦେବୀ ବା କି ରୂପ ସତେ ଶେଷ ଦେବ ହେ, ଉଆସେ ଜ୍ୟୋତି ଝଟକେ ଚୋର ପ୍ରାୟ ଭ୍ରମୁ ଅଛି, ଚେତା ନ ପାଇ ମାୟାରେ ପଡ଼ିଛି ବିଶ୍ୱପତି ହେ, ଚାହିଁଲେ ହୋଇବି ମୁକ୍ତି। ଛନକା ଲାଗୁଛି ମୋତେ ଛନ୍ଦପଣ ଆଚରିଲେ ଜଗତେ ବିଶ୍ୱଦେବ ହେ, ଛଳାଇ କହନ୍ତି କେତେ। ହେ ପ୍ରଭୁ, ହେ ସଙ୍କଟ ମୋଚନ ଆରତ ତ୍ରାଣ ଦୀନବନ୍ଧୁ, ଏ ସୃଷ୍ଟିର ମଣିଷମାନେ ଏତେ ମାୟାବୀ ପାଲଟି ଗଲାଣି। ମୋତେ ୟାକୁ ଦେଖିକିରି ତାଙ୍କର ଯେଉଁ ଛନ୍ଦ କପଟ ଭିତରେ ରହୁଛି, ଆଉ ମୋର ତାକୁ ଦେଖିକିରି ମୋର ଛନକା ପଶିଯାଉଛି। ଜାତ କଲ ଏ ସଂସାରେ ଜଞ୍ଜାଳ ଜାଲକୁ ଦେଇ କପାଳେ ଅନ୍ତର୍ଯାମୀ ହେ, ଯାର ଆଜ୍ଞାରେ ବିଶ୍ୱ ଚଳେ। ଝଲମଲ ଦିଶୁଅଛି ଝଟକୁଛି ତୁମ୍ଭ ଦିବ୍ୟ ମୂରତି ଅନ୍ତର୍ଯାମୀ ହେ, ଝରୁଛି ନୟନ ନୀତି। ନୀଳାଚଳପତି ହୋଇ ନୀଳା କରୁଅଛ ଏ ମର୍ତ୍ତ୍ୟ ଭୂଇଁ ବିଶ୍ୱପତି ହେ, ଜଗତ ଉଦ୍ଧାର ପାଇଁ। ଟଳମଳ ହେଲା ପୃଥ୍ୱୀ ଟେକି ଧର ପ୍ରଭୁ ଜଗତପତି ବିଶ୍ୱପତି ହେ, ଟଳି ଯାଉଛି ମୋ ମତି। ବର୍ତ୍ତମାନ ଏ ସୃଷ୍ଟି ଟଳମଳ ହେବାକୁ ଯାଉଛି। ହେ ଅନ୍ତର୍ଯାମୀ, ହେ ପ୍ରଭୁ ଦୀନବନ୍ଧୁ, ତୁମେ ଏ ସୃଷ୍ଟିକୁ ତୁମର କାଣି ଆଙ୍ଗୁଠିରେ ଯେଭଳି ଭାବରେ ଗିରି ଗୋବର୍ଦ୍ଧନକୁ ଟେକିଥିଲ, ଏ ସୃଷ୍ଟିକୁ ତୁମେ ରକ୍ଷା କର, ଏ ସୃଷ୍ଟିକି ତୁମେ ରକ୍ଷା କର। ଏସବୁ ନୀତି ଗତି ଦେଖି ମୋ ମନରେ ଛନକା ଜାତ ହେଉଛି। ଡାକିଲେଣି ଭକ୍ତଗଣ ଡାକ ଶୁଣ ପ୍ରଭୁ ହେ ନାରାୟଣ ଅନ୍ତର୍ଯାମୀ ହେ, ମଳେ ନାହିଁ ସଦଜ୍ଞାନ। ତା ଯେ ଅଣଅକ୍ଷର ଅଣାକ୍ଷରେ ପ୍ରଭୁ ତୁମ୍ଭେ ବିହର ବିଶ୍ୱପତି ହେ, ଅଣସୂତ୍ରେ ଲୀଳା କର। ଜପ ତପ ନ ଜାଣଇ ତୁମ ନାମେ ଆଶ୍ରା କରିଛି ମୁହିଁ ଅନ୍ତର୍ଯାମୀ ହେ, ତିଳେ ଜ୍ଞାନ ମୋର ନାହିଁ। ଥରିଲାଣି ଏ ବିଶ୍ୱ ତ ଥୟ କର ପ୍ରଭୁ ରେବତୀକାନ୍ତ ଶେଷ ଦେବ ହେ, ଥୟ ନ ହେଉଛି ମୋ ଚିତ୍ତ। ଦୟାମୟ ପ୍ରଭୁ ହରି ଦାରୁ ବ୍ରହ୍ମ ରୂପ ଛଟି ଧରି ଶେଷ ଦେବ ହେ, ଦରିଦ୍ରଙ୍କ ଗଳାମାଳି। ହେ ପ୍ରଭୁ ଦୟାମୟ, ତୁମେ ଦାରୁ ବ୍ରହ୍ମ ରୂପକୁ ଧାରଣ କରିଛ, ତୁମେ ହେଉଛ ଶେଷ ଦେବ। ତୁମେ ଏ ଦରିଦ୍ରମାନଙ୍କର ଦୁଃଖକୁ ଦୂର କର। ଧବଳ ମୂରତି ଧରି ଧରି ଅଛ ତୁମ୍ଭେ ବିଶ୍ୱପୁରୀ, ଅନ୍ତର୍ଯାମୀ ହେ ଧ୍ୟାଉଛି ନାମ ତୁମ୍ଭରି। ନାରାୟଣ ବ୍ରହ୍ମ ଜ୍ୟୋତି ନିରାକାର ପ୍ରଭୁ ଅଣକାର ସ୍ଥିତି, ଅନ୍ତର୍ଯାମୀ ହେ ନ ଜାଣଇ ତୁମ ସ୍ଥିତି। ମୋର କଳି ଶେଷ ବେଳକୁ ପ୍ରଭୁ ଜନ୍ମ ନେଇଥିବେ, ତାଙ୍କ ନାମ ଥିବ ବ୍ରହ୍ମଜ୍ୟୋତି ନାରାୟଣ ଦାସ। ସେ ନିରାକାର, ତାଙ୍କର କୌଣସି ଆକାର ନାହିଁ। ପ୍ରଭୁ ଅଣାକାରରେ ମୋର ସ୍ଥିତି। ଅନ୍ତର୍ଯାମୀ ହେ ନ ଜାଣଇ ତୁମ ସ୍ଥିତି। ମୁଁ କିନ୍ତୁ ତୁମର ସ୍ଥିତି କେଉଁଠି କିଛି ବି ବୁଝିପାରୁନି। ବିଶ୍ୱପତି ହେ ପୟର ଥରୁଛି ମୋର, ଫୁଟିଲାଣି ଯେ କମାଣ, ଫାଟି ଯାଉଅଛି ବହି ଜାଣ। ବିଶ୍ୱପତି ହେ ଫେରି ନାହିଁ ଆଉ ଜ୍ଞାନ। ବଡ଼ ବଡ଼ ଯୋଗୀ ଜନ ବସିଛନ୍ତି ପ୍ରଭୁ ତୁମ ଧିଆନେ, ଅନ୍ତର୍ଯାମୀ ହେ ବାରେ ଦିଅ ଦରଶନ। ଭକତ ବାନ୍ଧବ ସାଇଁ ଭୁଲିଯିବ ନାହିଁ ହେବ ବଗ୍ରାହୀ, ବିଶ୍ୱପତି ହେ ଭୁଷୁଡ଼ି ଯାଉଛି ମହି। ପୁଣି କହୁଛନ୍ତି, ହେ ପ୍ରଭୁ, ତୁମେ ହେଉଛ ଭକ୍ତ ବତ୍ସଳ, ତୁମେ ହେଉଛ ଭକତର ବାନ୍ଧବ, ଭୁଲିଯିବନି ଆମକୁ, ତୁମେ ହେଉଛ ଭାବଗ୍ରାହୀ। ବର୍ତ୍ତମାନ ସୃଷ୍ଟି ଭୁଷୁଡ଼ି ଯିବାକୁ ଯାଉଛି। ମରଣ ବେଳ ହୋଇଲା, ମୁନି ଜନମତି ଥୟ ନୋହିଲା, ଅନ୍ତର୍ଯାମୀ ହେ ମାଳିକା ସତ୍ୟ ହୋଇଲା। ପୁଣି କ'ଣ ହେଉଛି? ମୁନିଜନମାନଙ୍କର ଏସବୁ ରୀତିନୀତି ଦେଖିକିରି ତାଙ୍କର ମତି ବି ଆଉ ସ୍ଥିର ରହୁନି। ତୁମେ କିଭଳି ଭାବରେ ଏ ସଂସାରକୁ ରକ୍ଷା କରିବ ହେ ଭାବଗ୍ରାହୀ, ହେ ଶଙ୍ଖ ଚକ୍ରଧାରୀ, ହେ ପ୍ରଭୁ ଦୟାମୟ, ତୁମେ କିଭଳି ଭାବରେ ଏ ସୃଷ୍ଟିକୁ ରକ୍ଷା କର। ମାଳିକା, ବର୍ତ୍ତମାନ ମାଳିକା କଥା ସତ ହେବାକୁ ଯାଉଛି। ଜାଗିଲାଣି ଯୋଗୀ ଜନ, ଜଗି ବସିଲେଣି ଯେ ଯମଗଣ, ଶେଷ ଦେବ ହେ ଜାଡ଼ି ଉଡ଼ କଳ୍କି ରାମ। ରାବଣ ହେଲେ ଅନେକ, ରାମ ରାଜ୍ୟ କରି ରାକ୍ଷସ ନାଶ, ଶେଷ ଦେବ ହେ ରକ୍ଷା କର ତୁମ ଭକ୍ତ। ଏ ସୃଷ୍ଟିରେ ରାବଣମାନଙ୍କର ସଂଖ୍ୟା ଏକରୁ ଅନେକ ହୋଇଗଲାଣି। ପ୍ରଭୁ, ଏ ରାମ ରାଜ୍ୟ କର, ରାବଣକୁ ନାଶ କରି ରାମ ରାଜ୍ୟ କର। ହେ ଶେଷଦେବ, ତୁମ ଚରଣ ତଳେ ମୋର ଏତିକି ମିନତି। ଲୋଭ ମାୟାରେ ପଡ଼ିଲି, ଲୋମ ଚର୍ମ ମାଂସ ଦେହ ଧରିଲି, ବିଶ୍ୱପତି ହେ ଲାଗିଲା କଳିର ମଳି। ବାଜିଲାଣି ଯୁଦ୍ଧନାଦ, ବଡ଼ ପ୍ରଭୁ ବେଗେ ହୁଅନ୍ତୁ ସଜ, ଶେଷଦେବ ହେ ବେଗେ ହୋଇ ଅଶ୍ୱ ଚଢ଼। ଶରଣ ତୁମ ପୟରେ, ଶୁଣ ମୋର ଡାକ ଶ୍ରୁତି ପଥରେ, ଶେଷଦେବ ହେ ସାରା ଦୁନିଆ ତୁମକୁ ଝୁରେ। ବର୍ତ୍ତମାନର ସ୍ଥିତି ଏତେ ସଙ୍କଟମୟ ହୋଇପଡ଼ିଲାଣି, ଆଉ ପ୍ରଭୁ ତୁମକୁ ଭକ୍ତ ବୃନ୍ଦ ଆକୁଳ କଣ୍ଠରେ ଚିତ୍କାର କରୁଛନ୍ତି। ତୁମେ ହେ ଶେଷଦେବ, ତୁମେ ଉଠି ପଡ଼, ତୁମେ ଉଠି ପଡ଼। ଶରଣ ତୁମ ପୟରେ, ଶୁଣ ମୋର ଡାକ ଶ୍ରୁତି ପଥରେ, ଶେଷଦେବ ହେ ସାରା ଦୁନିଆ ତୁମକୁ ଖୋଜୁଛି। ସାନ ବଡ଼ ନ ବିଚାର, ସମସ୍ତଙ୍କ ହୃଦୟ କର ବିହାର, ଅନ୍ତର୍ଯାମୀ ଏ ସଂସାର ଅଟେ ତୁମର, ଏ ସଂସାରଟା ହେଉଛି ତୁମର। ହେ ପ୍ରଭୁ, ଏ ସଂସାରକୁ ତୁମେ ରକ୍ଷା କର। ଶେଷ ବେଳେ ଜଣାଉଛି ଶରଣ ସୋଦର ପାଦେ ନମୁଛି, ଶେଷଦେବ ହେ ସଙ୍କଟୁ ରକ୍ଷିଣ ବାଛି। ଏ ସଙ୍କଟରୁ ତୁମେ ଆମକୁ ଉଦ୍ଧାର କରି ବାଛି ବାଛିକି ତୁମର ଭକ୍ତଙ୍କୁ ଶରଣ ଦିଅ। ହରେ କଳ୍କି ଅନନ୍ତ ହୃଦୟରେ ଜପନ୍ତି ସେ ସାଧୁ ସନ୍ଥ, ଶେଷ ଦେବ ହେ ଦ୍ୱିଧା ନାହିଁ ତାଙ୍କ ଚିତ୍ତ। କିନ୍ତୁ କ'ଣ ହେଉଛି? ହରେ କଳ୍କି ଅନନ୍ତ ହୃଦୟରେ ଜପୁଛନ୍ତି ସାଧୁ ସନ୍ଥମାନେ ତୁମର ନାମକୁ ଅହରହ ଏକନିଷ୍ଠ ହୋଇ ଜପି ଚାଲିଛନ୍ତି। ତୁମେ ତାଙ୍କର କୌଣସିଥିରେ ଚିନ୍ତା ହିଁ ନାହିଁ। କ୍ଷମାନିଧି ପାଦେ ଧ୍ୟାଇ କ୍ଷମା କର ଦୋଷ, ହେ ଭାବଗ୍ରାହୀ ଅନ୍ତର୍ଯାମୀ ହେ କ୍ଷିତିରେ ଦୁଃଖ ଅଟଇ। ହେ ପ୍ରଭୁ, ଏ ଶରଣ ରକ୍ଷକ ମହାବାହୁ, ଏ ବର୍ତ୍ତମାନ ସୃଷ୍ଟିରେ ଦୁଃଖ ଯନ୍ତ୍ରଣା ଘୋଟି ଆସିଲେଣି, ତେଣୁ ଏ ସଂସାରକୁ ତୁମେ ରକ୍ଷା କର, ସଂସାରକୁ ତୁମେ ରକ୍ଷା କର। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶେଷରେ ମୋର ବକ୍ତବ୍ୟକୁ ଶେଷ କରୁଛି। ଆଗାମୀ ଅଧ୍ୟାୟରେ ମୁଁ ମୋର ମନ ହୃଦୟର କଥା କହିବି ଏବଂ ଶରଣ ପଞ୍ଜରା ଆପଣଙ୍କ ପାଖରେ ଉପସ୍ଥାପନା କରିବି। କଳିର କରାଳ ଗତି ଘୋଟି ଆସୁଛି। ଆମେ ସଦାସର୍ବଦା ସେଇ ପରମାତ୍ମା ଗୋବିନ୍ଦକୁ ଡାକିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ନାରୀ। ହେ ପ୍ରଭୁ, ତୁମର ସେଇ ଚରଣର ଯେଉଁ ମକରନ୍ଦ ଗଳୁଛି, ତାକୁ ଭକ୍ତମାନେ ପାନ କରି ଯେଭଳି ଭାବରେ ମୁକ୍ତି ଲାଭ କଲେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ଅନୁରୋଧ, ଏହା ମକରନ୍ଦର ଅର୍ଥ ହେଉଛି ଏହା ଏକ ପ୍ରକାର ଅମୃତ ତୁଲ୍ୟ ପଦାର୍ଥ। କ'ଣ ମକରନ୍ଦ? ଗୋଟେ ଅମୃତ ତୁଲ୍ୟ, ଯାହା ମହାପ୍ରଭୁଙ୍କର ପାଦ ପଦ୍ମରୁ କ୍ଷରିତ ହୋଇଥାଏ। ଏହା ଗୋବିନ୍ଦଙ୍କ ପାଦରୁ ଅହରହ ଝରୁଥାଏ। ତାହା ପାନ କରି ଗୋପ ନାରୀମାନେ ତାଙ୍କ ପାଦ ପଦ୍ମରେ ଆଶ୍ରୟ ନେଇ ମୁକ୍ତି ଲାଭ କଲେ। ତେଣୁ ମୁଁ ବିନୀତ ଅନୁରୋଧ କରୁଛି, ସେଇ ମକରନ୍ଦକୁ ତୁମେ ପାନ କର, ସଦାସର୍ବଦା ଭାଗବତକୁ ପଠନ କର, ପଞ୍ଚସଖାଙ୍କର ପଥକୁ ଅନୁକରଣ କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।